ଭାଇ, ମୁଣ୍ଡିଆ ପ୍ରଥମ ଚଢ଼ୁ ଚଢ଼ୁ ରାକେଶ ନା ଆମର କହିଦେଲେଣି କି କେହି ପାଟି କରନି, ବାରହା ଦଳ ଥିବେ, ଦେଖିକି ଯିବ। ଆଉ ଏମିତି ଗୋଟେ ଜାଗାରେ ଅଛୁ ଯୋଉଠିକି ପଶୁ ପକ୍ଷୀ ପଶୁମାନଙ୍କର ଯିବା ଆସିବା ବାଟଟା। ଭାଇ, ମୁଣ୍ଡିଆରେ ଭାଲୁ ବି ଅଛନ୍ତି ଆଉ ମୁଣ୍ଡିଆରେ ବାରହା ବି ଅଛନ୍ତି, କୁଟୁରା ବି ଅଛନ୍ତି। ଦେଖେଇବି ଆପଣମାନଙ୍କୁ କି ପାହାଡ଼ ଉପରେ କ'ଣ ଅଛି। ପାହାଡ଼ ଆସୁ ଆସୁ ଭାଇ ପହଞ୍ଚୁ ପହଞ୍ଚୁ ଦେଖି ସାରିଲୁଣି ଏଇଟା ଗୋଟେ ଝାଡ଼ା। ପଶୁପକ୍ଷୀ ପ୍ରବଳ ଅଛନ୍ତି। ଯଦି ମୁଣ୍ଡିଆରେ ପଶୁପକ୍ଷୀ ବାହାରିଲେ ବି ତମେ କିଛି କରିପାରିବ, ନଚେତ୍ ଭାଇ ତମକୁ ଖାଇଦେବେ।
ଆମେ ଯାହା କରୁଛୁ ଏହା ଆପଣ ଘରେ ଟ୍ରାଏ କରନ୍ତୁ ନାହିଁ।
Hey guys, welcome to my new vlog.
କାରଣ ଆମ ଦେହରେ ତ ରକ୍ତ ବୋହୁଛି।
ତ ବର୍ତ୍ତମାନ ଆଜି ଆମେ ରାକେଶ ନା ମୁଁ ଆଉ ବବୁଲ ନା ମିକୁ ଆସିଛୁ ମୁଣ୍ଡିଆକୁ ଚଢ଼ିବା ପାଇଁ। ଆଉ ମୁଣ୍ଡିଆରେ ଭାଇ ଯେତେବେଳେ ବି ଆସିବ, ଗୋଟେ ନିହାତି ନା ନିହାତି ଯେମିତି ଆଉ ଜଣକୁ କ୍ଷତି ପହଞ୍ଚି ପାରୁଥିବ, ସେଇ ଟାଇପ୍ର ଗୋଟେ ହତିଆର ଧରିକି ଆସିବା ଦରକାର। କାରଣ ପଶୁପକ୍ଷୀ ପ୍ରବଳ ଅଛନ୍ତି। ଯଦି ମୁଣ୍ଡିଆରେ ପଶୁପକ୍ଷୀ ବାହାରିଲେ ବି ତମେ କିଛି କରିପାରିବ, ନଚେତ୍ ଭାଇ ତମକୁ ଖାଇଦେବେ। ହଁ। ଆଉ ଦେଖିପାରୁଥିବ କି ରାକେଶ ନା ହାତରେ ଅଛି ଧାନ ଆଉ ଖଇ। ତା ପଛରେ ବି କାରଣ କିଛି ଅଛି, କାରଣ ଧାନ ଖଇ ନେଇକି ଗଲେ କୁକୁଡ଼ାଙ୍କୁ ଦେଇକି ଆସିବୁ। ବର୍ତ୍ତମାନ ଏବେ ଆମେ ମୁଣ୍ଡିଆ ଚଢ଼ିବାକୁ ଲାଗିଲୁଣି। ଆଉ ଅଳ୍ପ କିଛି ବାଟ ଗଲେ ମୁଣ୍ଡିଆ ଚଢ଼ିବୁ। ଆଉ ଭାଇ, ମୁଣ୍ଡିଆ ପ୍ରଥମ ଚଢ଼ୁ ଚଢ଼ୁ ରାକେଶ ନା ଆମର କହିଦେଲେଣି କି କେହି ପାଟି କରନି, ବାରହା ଦଳ ଥିବେ, ଦେଖିକି ଯିବ। ଆଉ ଦେଖିବା। ବର୍ତ୍ତମାନ ଆମେ ମୁଣ୍ଡିଆରେ ଭାଇ ବାଟ ପାଉନୁ, ସେଥିପାଇଁ ଗୋଟେ ଅଲଗା ବାଟରେ ପଶିଯାଇଛି ଯେ ଏଇ ବାଟଟା ଭାଇ କେଉଁ ପଟେ ବାଟ ଯିବାକୁ ଭାରି ମୁସ୍କିଲ ହେଉଛି। ଯଦି କେବେ ମୁଣ୍ଡିଆକୁ ଆସିଛ, ବାଇଡଙ୍ଗ ଲାଗିଲେ କେମିତି ଲାଗେ ଠିକ୍ ଭଲ ଭାବେ ଜାଣିପାରୁଥିବ। ମୋ ଏଇ ଚପଲ ଭାଇ ବାଇଡଙ୍ଗ ପଶିଯାଇଛି ବୋଧେ ରେ। ବର୍ତ୍ତମାନ ଭାଇ ଆମେ ଚଢ଼ିବାକୁ ଲାଗିଲୁ ମୁଣ୍ଡିଆ। ଆଦି ମୁଣ୍ଡିଆ ଚଢ଼ିଗଲୁଣି, ଦେଖିପାରୁଥିବ ମୋ ପଛ ଗୋଟେ ରାକେଶ ନା ସେଇଠି ବସିଛି। ଆଉ ଏଇପଟେ ଦେଖିପାରୁଥିବ କେତେ ଉଚ୍ଚାରେ ବି ଆମେ ଅଛୁ ବର୍ତ୍ତମାନ। ରାକେଶ ନା କ'ଣ ପ୍ରବଳ ହାଲିଆ? ପଖାଳ ଖାଇକି ଆଇଛ ଆଉ ମୁଣ୍ଡିଆ ଚଢ଼ିବା ପାଇଁ ପଖାଳ ଏନର୍ଜି ଦେବ, କିନ୍ତୁ ଟିକେ ଫାଷ୍ଟ ଫାଷ୍ଟ ହାଲିଆ ଲାଗିବ ନା ଭାଇ। ମୁଣ୍ଡିଆ ଟପ୍ରେ ନୁହେଁ, ଟପ୍ରୁ ଟିକେ ତଳେ ଅଛୁ ବର୍ତ୍ତମାନ। ଏମିତି ଗୋଟେ ଜାଗାରେ ଅଛୁ ଯୋଉଠିକି ପଶୁ ପକ୍ଷୀ ପଶୁମାନଙ୍କର ଯିବା ଆସିବା ବାଟଟା ଭାଇ ଦେଖିପାରୁଥିବ ଏଇଠି। ରାକେଶ ନା ଏଇଠି କରିଛି ରେ ପୁଅ। ଆଉ ଏଇଠି ବାଟ ଦେଖିପାରୁଥିବ, ଏଇଟା ସେଇ ବାଟରେ ଏଇଠି ଆସୁଛି ବାଟଟା। ଏଇଠି ବାଟ ଯାଇଛି ଗୋଟେ ଏଇପଟେ, ଆଉ ଏଇଠି କରିଛି ସେ ସେଇଟା ମାନେ ବସିବା ପାଇଁ କରିଛି ଏଇ ଜାଗାଟାରେ ଖଳି। ଭାଇ, ଯୋଉ ଜାଗାଟାରେ ସିଏ ମାନେ କରିକି ରହେ ସେଇଟାକୁ ଖଳି କୁହନ୍ତି। ଚାଲ ବର୍ତ୍ତମାନ ସେଇଠିକି ଯିବା। ଗାଇସ୍, ବର୍ତ୍ତମାନ ଆମେ ଆସିକି ମୁଣ୍ଡିଆର ଟପ୍ର ଆଉ ଅଳ୍ପ ଟିକେ ଦୂରରେ ଅଛୁ। ଟପ୍ଟା ଦେଖିପାରୁଥିବ ସେଇଠି, ଆଉ ଆମେ ଅଛୁ ତଳେ। ଆଉ ଏଇଠି ଆସୁ ଆସୁ ଭାଇ ପହଞ୍ଚୁ ପହଞ୍ଚୁ ଦେଖି ସାରିଲୁଣି ଏଇଟା ଗୋଟେ ଝାଡ଼ା ପ୍ରବଳ ହଗିଛି ଭାଇ, ଯିଏ ବି ହଗିଛି ପ୍ରବଳ। ଭାଲୁ ଭାଇ, ମୁଣ୍ଡିଆରେ ଭାଲୁ ବି ଅଛନ୍ତି ଆଉ ମୁଣ୍ଡିଆରେ ବାରହା ବି ଅଛନ୍ତି, କୁଟୁରା ବି ଅଛନ୍ତି। ଦେଖିପାରୁଥିବ ଏଇଠି ଭାଇ କେତେ ଝାଡ଼ା। ଏଇଟା ଆହୁରି ବବୁଲନା କହୁଛି କି ଏଇଗୁଡ଼ାକ ଭାଲୁ ହଗିଛି ବୋଲି, କିନ୍ତୁ ଭାଲୁ ତ ଆମେ କେବେ ଦେଖିନୁ କି ଦିନ ବେଳେ ଭାଲୁ ବୁଲେନି। ବର୍ତ୍ତମାନ ଆମେ ଯେଉଁ ଉପରେ ଅଛୁ ପାଖାପାଖି ମାନେ ମୁଣ୍ଡିଆର ଟପ୍ ପୁରା। ଏଇପଟେ ଦେଖିପାରୁଥିବ କି ଆମେ କେତେ ଦୂରତାରେ ଅଛୁ। ଗାଁ ଗୁଡ଼ା ଭାଇ କୁଆଡ଼େ ଯାଇକି, ଗାଁ ଯାଇକି ଭାଇ ଆମଠୁ ବହୁତ ଦୂରରେ। ଆଉ ଆମେ ବର୍ତ୍ତମାନ ଆସିକି ଏତେ ଉପରେ। ଆଉ ମୁଣ୍ଡରେ ଦେଖିପାରୁଥିବ କି ଟାଇପ୍ର ଝାଳ ହେଉଛି। ଆଉ ଅଳ୍ପ କିଛି ବାଟ ଉପରକୁ ଯିବାର ଅଛି ଭାଇ, ଚାଲ ଯିବା। ପାଦ ଛନ୍ଦି ହେଇଗଲାଣି। ରାକେଶ ନାହାରିକା ଉପରକୁ ଅଲରେଡ଼ି ପଳେଇଲେଣି, ମୋ ପାଖରେ କଟୁରୀ ନାହିଁ ବର୍ତ୍ତମାନ। ଆଉ ମୁଣ୍ଡିଆରୁ ଭାଇ ଗୋଟେ ଗୋଟେ ବାଡ଼ି ଧରି ପକେଇଛୁ, କାରଣ ମୁଣ୍ଡିଆରେ ଭାଇ ବହୁତ ଚଢ଼ା ତ, ପତ୍ର ବି ପଡ଼ିଛି ଏବେ ନା, ଶୁଖିଲା ପତ୍ର ଖସିକି ପଡ଼ିଯିବ, ସେଥିପାଇଁ ବାଡ଼ି ହାତରେ ଗୋଟେ ଗୋଟେ ନିହାତି ନେବା ଦରକାର। ବର୍ତ୍ତମାନ ଟପ୍ରେ ଦେଖିପାରୁଥିବ ଜାଗାଟା ପୁରା ସମତଳ। ଆଉ ସେପଟ ସାଇଡ଼କୁ ଗଲେ, ମାନେ ସେପଟ ସାଇଡ଼କୁ ଗଲେ କାଠୁଗୁଣ୍ଡୁ, ଏଇପଟ ସାଇଡ଼କୁ ଗଲେ ଆମ ଗାଁ। ମୋ ପଛ ପଟେ ବାଲସାଇ ଫାଲସାଇ ଏଇସବୁ ରୋଡ଼ ଅଛି ଏଇପଟ ସାଇଡ଼ରେ। ମୁଣ୍ଡିଆ ଦେଖିପାରୁଥିବ କି ରେଟ୍ରେ ଘଞ୍ଚ ହେଇଛି ଏରିଆଟା। ସାଇଡ଼ରେ ଭାଇ ଦେଖିପାରୁଥିବ ନଦୀଟା ଦେଖାଯାଉଛି କି ସେଇଠି ନଦୀଟା ଅଛି ଆମର।
ଏଠୁ ତ କ୍ଲିଅରଲି ଦେଖାଯାଉନି। ତାପରେ ମୋବାଇଲ ତ ଭାଇ ଆମର କମ୍ ପଇସା ବାଲା ମୋବାଇଲ, ଏତେ କ୍ଲିଅର ଦେଖାଯିବନି। ଆଉ ଏଇପଟ ସାଇଡ଼୍ ଦେଖିପାରୁଥିବ ଆମ ଗାଁ ଫାଁ ଅଛି। ଆଉ ଆମେ ବର୍ତ୍ତମାନ ଯାଉଛୁ, ଆଉ ଟିକେ ଆଗକୁ ଯାଉଛୁ, ବୁଲାବୁଲି କରିକି ଯିବା। ଆଉ ଚାଲ, ବର୍ତ୍ତମାନ ଉପରେ କ'ଣ ଅଛି ସେଇଟା ଦେଖନ୍ତୁ ଆଗ। ବହୁତ ସମୟ ହେଲା ଆମେ ମୁଣ୍ଡିଆ ଉପରେ ଥିଲୁ, ତ ଏବେ ତଳକୁ ଯିବୁ। ଆଉ ଦେଖିପାରୁଥିବ ଏଇଠୁ ଭାଇ ଆମ ଗାଁ ସ୍କୁଲ ବି ଦେଖାଯାଉଛି। ସେଇଠି ଏଇ ଭିତରେ ଆମ ଗାଁ ସ୍କୁଲଟା, ଏଇଥିରେ ତ ଦେଖାଉନି, କିନ୍ତୁ ଏଇଠୁ ତଳକୁ ଯିବୁ। ଆଉ ବହୁତ ମାନେ ସଡନ୍ ଉଠାଣି ଥିଲା ଯେପରିକି ସଡନ୍ ଗଡ଼ାଣି ବି ମଧ୍ୟ ଅଛି ସେମିତିକା, ଦେଖିପାରୁଥିବ। ଗଡ଼ାଣିରେ ତ ଯିବାନି, ଆମେ ଏଇପଟ ଆଡ଼କୁ ଯିବା। ଆଉ ବର୍ତ୍ତମାନ ଆମେ ଭାଇ ବହୁତ ସମୟ ହେଲା ମୁଣ୍ଡିଆ ଉପରେ ରହିଗଲୁଣି, ଏବେ ବାହାରିଲୁ ତଳକୁ ଯିବା ପାଇଁ। ଆଉ ଲେଟ୍ସ ଏବେ ଷ୍ଟାର୍ଟ କରିବା କି ତଳକୁ ଯିବା, ଆଉ ଲେଟ୍ କରିବାନି। ତ ଦେଖିପାରୁଥିବେ କି ଭାଇ ଆମର ଏଇଠି ପଡ଼ିଲା ପ୍ରଥମ ମାନେ ଖାଇବା ଦାନା, ଯେଉଁଟାକି କୁକୁଡ଼ା ଆସିକି ଖାଇବେ। ରାକେଶ ନା ଆମର ପକେଇଛନ୍ତି। ରାକେଶ ନା, ଏଇଟା ପକେଇଛ, କ'ଣ କେମିତି ଜଣା ପଡ଼ିବ? ରାମ୍ପିବେ ଭାଇ। ଆଜି ପକେଇଛୁ, କାଲିକି ଆସିକି ଆଉ ଥରେ ଦେଖିଦେବୁ, ଜଣା ପଡ଼ିଯିବ। ଖଇ ଯଦି ରାମ୍ପିଥିବେ ଧାନ ଖାଇବା ପାଇଁ, ତାହେଲେ ଜଣା ପଡ଼ିବ ଯେ ନାଇଁ, ଏଠି କୁକୁଡ଼ା ଫୁକୁଡ଼ା କି କ'ଣ ପକ୍ଷୀ ପକ୍ଷୀ ଅଛନ୍ତି। ଏବେ ତଳକୁ ପାଖାପାଖି ପହଞ୍ଚିଗଲୁଣି, ପୁରା ତଳେ ଅଳ୍ପ କିଛି ବାଟ ଅଛି। ଆଉ ଏଇଠି ଗୋଟେ ପଇଲା ଏକ ନମ୍ବର। ଆଉ କୋଉଠି କୋଉଠି ପଡ଼ିବ ଚାଲ ଦେଖିବା। ଏବେ ଆମର ପଡ଼ିବ ଭାଇ ସେକେଣ୍ଡ ଫନ୍ଦା, ଯୋଉଟାକି ଏଇ କୋଣ ଆଡ଼କୁ ପୁରା। ଏବେ ଫାଇନାଲି ଆମର ଏଇଠି ଗୋଟେ ଫନ୍ଦା ବସିଗଲା। ଆଉ ଗୋଟେ ତା ପାଖକୁ ଲାଗିକି ବସିବା ନିହାତି ଦରକାର, କାରଣ ଯଦି କୁକୁଡ଼ା ଏଇଠିକି ନ ଆସିଲେ, ମନେକର ସେ ଏପଟ ସାଇଡ଼୍ରେ ଆସୁଥିଲେ, ସେଇଠି ବସିବେ ନା ସେମାନେ, ସେଇମାନେ ରହିଲେ ସେଇଟା ଆଉ ଖାରିବେ, ତାପରେ ଶୁଙ୍ଗା ଶୁଙ୍ଗି କରିକି ଏଇଠିକି ଆସିବେ ଅଟୋମେଟିକାଲି। ଫାଇନାଲି ଭାଇ ଆମ ଏବେ ଫନ୍ଦା ବସି ସାଇଲା। ଆଉ ଟୋଟାଲ ଆମେ ଚାରିଟା ଜାଗାରେ ପଇଲା ଯେଉଁଟା ଖଇ। କେଉଁଠି କେଉଁଠି? ନାଇଁ, ଚାରିଟା ନା ହେଇଠି, ହଁ, ତିନିଟା ଜାଗାରେ ପଇଲା। ଆଉ ଆମେ ବି ତଳେ ପହଞ୍ଚିଗଲୁଣି, ଅଳ୍ପ ବାଟ ଅଛି ତଳଟା। ଚାଲ ତଳେ ପହଞ୍ଚିକି ଆପଣଙ୍କ ସହ ଦେଖା ହେଉଛି। ଆସିକି ପହଞ୍ଚିଗଲୁ ତଳେ, ଆଉ ତଳରୁ ବି ବହୁତ ଟିକେ ବାଟ ଚାଲିକି ପଳେଇ ଆସିଲୁଣି। ଦେଖିପାଇଲ କି ମୁଣ୍ଡିଆ ଉପରେ କିଭଳିଆ ଭୟାନକ ଜାଗା। ଆଉ ଅବିକା ପତ୍ର ଝଡ଼ ହେଇଛି ବୋଲି ଟିକେ ଖରା ଅଧିକ ହେଉଛି, ନହେଲେ ମୁଣ୍ଡିଆ ଉପରେ ଖରା ଅଧିକ ହୁଏନି। ଆଉ ଆଜି ପାଇଁ ତ ଭିଡ଼ିଓଟା ନିହାତି ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବ, ସବସ୍କ୍ରାଇବ୍ ଭାଇ ନିହାତି କର। ଆସିଛ ମାନେ ଭଲ କି ଦେଖିକି କରିକି ଯାଅ। ରହିଲି, ଜୟ ଶ୍ରୀ ଜଗନ୍ନାଥ।